ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ଆପଣମାନଙ୍କ ପାଇଁ ସଏଲ୍ କନଜରଭେସନ୍ ଅଫିସର, ଯେଉଁଟାକି କ୍ଲାସ୍ 2 ଗ୍ରୁପ୍ ବି ପୋଷ୍ଟ ଆସିଯାଇଛି। ତେବେ ବର୍ତ୍ତମାନ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇବି ଆପଣଙ୍କର କେତେ ଭେକେନ୍ସି ଅଛି, କେବେଠୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ସିମ୍ପଲ୍ ସାଇନ୍ସ ପିଲା ଆପ୍ଲାଏ କରିପାରିବେ କି ନାହିଁ, ସମସ୍ତ ଡାଉଟ୍ ମୁଁ ଆପଣଙ୍କୁ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ଲିୟର କରିଦେବି। ତେବେ ପ୍ରଥମ କଥା ହେଉଛି, ଆପ୍ଲାଏ ଆପଣମାନେ କରିବେ 16 ଜୁଲାଇରୁ ଏବଂ ଶେଷ ହେବ 16 ଅଗଷ୍ଟରେ। 81ଟା ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ଯାହା ମଧ୍ୟରୁ ଜେନେରାଲ୍ ଦେଖିବାକୁ ପାଇବେ 45ଟା ଏବଂ ଓମେନ୍ 15ଟା ରିଜର୍ଭ ରହିବ। SEBC 11, 3ଟା ଓମେନ୍ ରିଜର୍ଭ, SC 8ଟା, 3ଟା ଓମେନ୍ ଏବଂ 17ଟା ST ଭିତରୁ 6ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯଦି ନେକ୍ସଟ ଯିବି ମୁଁ ଏଜ୍ ଲିମିଟ୍କୁ, ଆପଣମାନେ 21ରୁ 38 ବର୍ଷ ଏଜ୍ ଲିମିଟ୍ ପାଇବେ। ସେମିତି SC, ST, SEBC ହେଇଥିଲେ ଆପଣଙ୍କୁ ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳୁଛି ମିଳିବ ଏବଂ ଅଦର କ୍ୟାଣ୍ଡିଡେଟ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା କିମ୍ବା ଆପଣଙ୍କ ଅନ୍ୟ କିଛି ଥାଏ, ସେ ଅନୁସାରେ ଆପଣ ଯାହା ରିଲାକ୍ସେସନ୍ ଥାଏ ସେ ଅନୁସାରେ ମିଳିବ। ବର୍ତ୍ତମାନ ମୁଁ ଏଜୁକେସନାଲ୍ ଆଡ଼କୁ ଆପଣମାନଙ୍କୁ ନେଇକି ଯିବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ଆପଣଙ୍କୁ ମେନସନ୍ ଅଛି। ଦେଖନ୍ତୁ, candidate must have possessed a Bachelor of Science degree in agriculture। ଠିକ୍ ଅଛି। ଏଇଠି ହିଁ ଆପଣଙ୍କୁ କହିଦେଲା ବ୍ୟାଚଲର ଅଫ୍ ସାଇନ୍ସ ତ ହେଇଥିବ, କିନ୍ତୁ ଏଗ୍ରିକଲଚରରେ ହେଇଥିବ। ଠିକ୍ ଅଛି। ଅର୍ଥାତ୍ ଜେନେରାଲ ସାଇନ୍ସ ପିଲା ଆପଣମାନେ ଯଦି ଏଗ୍ରିକଲଚର ସବଜେକ୍ଟ ଆପଣ ନଥିବେ, ଆପ୍ଲାଏ କରିପାରିବେନି। ଆଉ କ'ଣ ଥିଲେ ଆପ୍ଲାଏ କରିପାରିବେ? Bachelor of Science degree in horticulture, agriculture ହେଇପାରେ କିମ୍ବା ହର୍ଟିକଲଚର ହେଇପାରେ, କିମ୍ବା Bachelor degree in agriculture engineering, ଯଦି Bachelor degree in agriculture engineering ବି ହେଇଥିବ, ଆପ୍ଲାଏ କରିପାରିବେ। Bachelor in Science in forestry ଯଦି ବି ହେଇଥିବ, ଆପ୍ଲାଏ କରିପାରିବେ। ଅର୍ଥାତ୍ ଏଗ୍ରିକଲଚର ଫରେଷ୍ଟ୍ରି ରିଲେଟେଡ଼ ହିଁ କୋର୍ସ ଯଦି ଆପଣମାନେ କରିଥିବେ, ଆପ୍ଲାଏ କରିପାରିବେ। ଜେନେରାଲ BSc ଯଦି ବ୍ୟାଚଲର ଅଫ୍ ସାଇନ୍ସ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି ଅନର୍ସ ନେଇ କରିଥିବେ କିମ୍ବା ଜୁଲୋଜି, ବଟାନି ନେଇ କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଯାହାକି କ୍ଲିୟରଲି ଆପଣଙ୍କୁ ଏଠି ମେନସନ୍ ଅଛି। ଏବଂ ଏକ୍ଜାମିନେସନ୍ ଫି, ଯଦି କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଏକ୍ଜାମ୍ ପ୍ୟାଟର୍ନ ଆପଣ ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣମାନଙ୍କ ପେପର 1, ପେପର 2 ରହିବ। 200 ମାର୍କ ଟୋଟାଲ୍ ଏକ୍ଜାମ୍ ଦେଖିବେ। ଇଚ୍ ପେପର 100 ମାର୍କର ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର ଯଦି କହିବି, କଟକରେ ବୋଲି ମେନସନ୍ ଅଛି। ତାପରେ ଜୋନ୍ ୱାଇଜ୍ ଆପଣଙ୍କର ଯଦି ରହିଲା, ଭୁବନେଶ୍ୱର ବି ହେଇପାରେ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ପିଲାଙ୍କ ଡିମାଣ୍ଡ ହିସାବରେ କେତେ ପିଲା ଆପ୍ଲାଏ କରୁଛନ୍ତି, ସେ ଅନୁସାରେ ସେଣ୍ଟର ଆପଣଙ୍କର ହେବ ବୋଲି ମେନସନ୍ ଅଛି, କିନ୍ତୁ କମ୍ପଲସରି କଟକ ରହିବ। ଠିକ୍ ଅଛି। ଆଉ ଯେଉଁମାନେ ଜବ୍ କରିଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ସବମିଟ୍ କରିବେ। ବାସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବି, ଏତିକି ରହିଲା। ସିଲାବସ୍ କ'ଣ ଦେଇଛି ଟିକେ ଦେଖ, ଚାଲନ୍ତୁ ଦେଖିନେବା, ତାପରେ ଆମେ ୟାକୁ ଶେଷ କରିବା। ଗୋଟେ ମିନିଟ୍, ଜଷ୍ଟ ମିନିଟ୍। ହଁ, ଏଠି ସିଲାବସ୍ ଆପଣମାନେ ଦେଖିପାରିବେ। ଜେନେରାଲ ଏଗ୍ରିକଲଚର ରହିଲା, ଆପଣଙ୍କର ଯାହା ବି ସବଜେକ୍ଟ ଅଛି, ସବୁଗୁଡ଼ିକ ଆପଣ ଏଠି ମେନସନ୍ ଅଛି। ଆପଣମାନେ ସବୁ ସବଜେକ୍ଟକୁ ଡିପଲି ଦେଖିପାରିବେ। ଠିକ୍ ଅଛି। ସବୁ ସବଜେକ୍ଟ ଗୁଡ଼ିକ ଆପଣଙ୍କ ସିଲାବସ୍ରେ ଯାହା ଅଛି, ଏଇ PDFରେ ଅଛି। PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି କୃଷ୍ଣାଂଶୁ, କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ନିଶ୍ଚିତ ଆପଣ ପାଇବେ। ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଭ୍ୟାଲୁ କମେଣ୍ଟ ପ୍ରୋଭାଇଡ଼ କରିବେ। Thank you.